ବ୍ୟକ୍ତିଗତ ଜମିରେ ସରକାରୀ ଅର୍ଥରେ ଖୋଳା ଚାଲିଛି ପୋଖରୀ। ତେବେ ଏଠି ନା ଅଛି କାର୍ଯ୍ୟର ଫଳକ, ନା ଅଛି ସରକାରୀ ନିୟମ। ସରକାରଙ୍କର ନିୟମ ରହିଛି, ସରକାରୀ ଜମିରେ ହିଁ ସରକାରୀ କାର୍ଯ୍ୟ ହେବା କଥା। କିନ୍ତୁ ଏଠି ବ୍ୟକ୍ତିଗତ ଜମିରେ ସରକାରୀ ଅର୍ଥରେ ପୋଖରୀ ଜେସିବି ସାହାଯ୍ୟରେ ଖୋଳି ଅର୍ଥକୁ ହଡ଼ପ ହେଉଛି। ଆଉ ଏଥିରେ କିଭଳି ବ୍ଲକ ବିଡିଓ ଜେଇଙ୍କର ଦସ୍ତଖତରେ ଅର୍ଥ ମଞ୍ଜୁର ବି ହୋଇଛି। ବ୍ୟକ୍ତିଗତ ଜମିରେ ପୋଖରୀ ଖୋଳାଯାଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରୁ। ମିଳିଥିବା ସୂଚନା ଅନୁସାରେ ଚଣ୍ଡିଆଗଡ଼ି ପଞ୍ଚାୟତ ବଗୁଲିଆଠାରେ ମନରେଗା ଯୋଜନାରେ ଏକ ପୋଖରୀ ପ୍ରାୟ 6,60,000 ଟଙ୍କା ବ୍ୟୟରେ ଖୋଳାଯାଇଥିବା ବେଳେ ପୋଖରୀ ଖୋଳା ହୋଇଥିବା ଜମିଟି ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ନାମରେ ରହିଛି।
ଏହା ପାଇଁ ଆମେ ଏହା କହିବାକୁ ଚାହୁଁଛୁ ଯେ ଆମେ ଦେଖିଲୁ ନେଟ୍ରେ ଗୋଟେ ବଗୁଲିଆ ପଟରେ ପୋଖରୀ ଖୋଳା ହେଇଛି, ପର୍ସନାଲ୍ ଲ୍ୟାଣ୍ଡରେ ଜଣଙ୍କର ପୋଖରୀ ଖୋଳା ହେଇଛି, 6 ଲକ୍ଷ କେତେ ଟଙ୍କା ସେଠି ବିଲ୍ ହେଇଛି। ଆମେ ସରକାରକୁ ଏହା କହିବାକୁ ଚାହୁଁଛୁ ଯେ ଏ ଜଣଙ୍କ ପର୍ସନାଲ୍ ଲ୍ୟାଣ୍ଡରେ କ'ଣ କେମିତି ସେଠି ପୋଖରୀ ଖୋଳା ହେଲା, ଆଉ ସେଠି କ'ଣ କେମିତି ସରକାରଙ୍କ ପଇସା ବିଲ୍ ହେଲା? ଆଉ ଏହା ପଛରେ ଯେଉଁମାନେ ଅଛନ୍ତି, ତଦନ୍ତ ନ କରିବାକୁ ବିନା ଇଏରେ ଯେଉଁ ବିଲ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି? ଏହା ପ୍ରତି ଦୃଢ଼ ଅନୁଷ୍ଠାନ ନିଆଯାଉ। ଆ ପଛରେ ଯିଏ ଯିଏ ସବୁ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ ଅନୁଷ୍ଠାନ ନିଆଯାଉ।
ତେବେ ଏଠି ପ୍ରଶ୍ନ ଉଠିଛି, କିଭଳି ଭାବେ ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟ କରାଗଲା ଓ ଏ ବାବଦରେ ବିଡିଓ ଓ ବିଭାଗର ଜେଇଙ୍କ ଦସ୍ତଖତ ବିଲ୍ ପେମେଣ୍ଟ କରାଗଲା, ତାହାକୁ ନେଇ ବି ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଗଭର୍ଣ୍ଣମେଣ୍ଟ ପଇସା ସରକାର ଦେଉଛନ୍ତି, ଯେହେତୁ ସରକାରୀ କାମରେ ଲାଗିବା କଥା ପଇସାଟା। ତେଣୁକରି ଏ ଯେଉଁ ବେଆଇନ କରି ଏମାନେ ଯେଉଁ କରୁଛନ୍ତି, ଆମର ଏ ଯେଉଁ ବଗୁଲିଆ ପୋଖରୀଟା ହେଇଛି, ସେ ଜଣଙ୍କ ପର୍ସନାଲ୍ ପୋଖରୀ, ତାଙ୍କ ନାଁ ହେଉଛି ବର୍ଣ୍ଣବିହାରୀ ଶର୍ମା। ହେଲା କି ପର୍ସନାଲ୍ ପୋଖରୀ ଯେଉଁ ସରକାରୀ ପଇସାଟା ଖର୍ଚ୍ଚ ହେବା ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁକରି ଆମେ ଚାହୁଁଛୁ, ଯଦି ସରକାର ସବୁ ପର୍ସନାଲ୍ ପୋଖରୀ ଯଦି ଖୋଳିବାକୁ ଚାହୁଁଛନ୍ତି, ତାହେଲେ ସବୁ ପଞ୍ଚାୟତ ଆଉ ଗାଁ ଗଣ୍ଡାରେ ପୋଖରୀ ଖୋଳିଦିଅନ୍ତୁ, ଖୋଳି ବିଲ୍ କରି ଖାଇଯାଆନ୍ତୁ ତାଙ୍କ ନେତା ଆଉ ତାଙ୍କ ଚାମଚା। ହେଲା କି ତେଣୁକରି ଇଏ ଯିଏ ଏସବୁ ଯିଏ ଏ କାର୍ଯ୍ୟ କରୁଛି, ତା ପ୍ରତି ଦୃଢ଼ କାର୍ଯ୍ୟ ନିଆଯାଉ, ଯାଇକି ତଦନ୍ତଭୁକ୍ତ କରାଯାଉ।
ସେପଟେ ବିଡିଓ କହୁଛନ୍ତି, ଜାଗାଟି ସରକାରୀ ନା ବେସରକାରୀ ତାହା ତଦନ୍ତ କରାଯିବା ପରେ ହିଁ ସ୍ପଷ୍ଟ ହେବ।
ସେ ବାବଦରେ ଆମେ ଅଭିଯୋଗ ଗ୍ରହଣ କରୁଛୁ। ଆମେ ମଧ୍ୟ ଦେଖିବୁ ଯେଉଁଠି ଏ ପୋଖରୀ ଖୋଳା କାମଟି ହେଇଛି, ଏ କନସର୍ଣ୍ଣ ଆମର ତହସିଲଦାର ଏବଂ ଆର୍ଆଇଙ୍କୁ ରିପୋର୍ଟ ମାଗିବୁ। ସେଇଟା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାକୁ ଡିଟେଲରେ ଆମେ ଚେକ୍ କରିବୁ ଏବଂ ସେଇ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ସବୁ ଯେତେବେଳେ କାମ ହେଉଛି, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ କାମ ହେବା କଥା। ତେଣୁ ଯେଉଁ ଅଭିଯୋଗ ଆସୁଛି, ଯିଏ ବି ଅଭିଯୋଗ କରୁଛି ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କନସର୍ଣ୍ଣ ଆମର ଆର୍ଆଇଙ୍କୁ ସେ ବାବଦରେ ଅବଗତ କରାନ୍ତୁ। ଆମେ ମଧ୍ୟ ବ୍ଲକ ତରଫରୁ କନସର୍ଣ୍ଣ ଆର୍ଆଇଙ୍କୁ ଅବଗତ କରିବୁ। ସେ ଫିଲ୍ଡଟିକୁ ବୁଲିକି ଦେଖିବେ ଏବଂ ଯଦି ସେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ରିପୋର୍ଟ କଲେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ପେମେଣ୍ଟ ହେଇଥିବ, ତାର ରିକଭରି କରିବାର ବ୍ୟବସ୍ଥା କରାଯିବ। ଯଦି ତଥ୍ୟ ଭୁଲ ବାହାରିବ, ତାହେଲେ ପେମେଣ୍ଟ ହେଇଥିଲେ ତାର ରିକଭରି କରିବାର ବ୍ୟବସ୍ଥା କରାଯିବ।
ତେବେ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟର ବିଲ୍ ହେବା ପୂର୍ବରୁ କାହିଁକି ତଦନ୍ତ କରାଗଲା ନାହିଁ? ଏଠି ବ୍ଲକ ପ୍ରଶାସନ ଦୁର୍ନୀତିରେ ସମ୍ପୃକ୍ତ ଥିବା କଥା ଜଣାପଡୁଛି ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି, ଏହି ପ୍ରକଳ୍ପ କାମର ସଠିକ ତଦନ୍ତ ହେବା ସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।